ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଯୋଜନା। ଦିନକୁ ରଖନ୍ତୁ 7 ଟଙ୍କା, ମାସକୁ ପେନ୍ସନ୍ 5000 ଟଙ୍କା ମିଳିବ। ସାଧାରଣ ଲୋକମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ହେବ। ଏ ନେଇ କ'ଣ ବଡ଼ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ବେନିଫିଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଆପଣ ଯଦି ନିଜର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରି ରଖିବାକୁ ଚାହୁଁଛନ୍ତି, ତ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଆପଣଙ୍କ ପାଇଁ ବେଶ ଫଳପ୍ରଦ ହେବ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନାରେ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି ମାସିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହେଇଥିବ, ତେବେ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ ଏବଂ ମାସକୁ 210 ଟଙ୍କା ସଞ୍ଚୟ କରିବେ। ଯେତେବେଳେ ଆପଣଙ୍କୁ 60 ବର୍ଷ ହେବ, ସେତେବେଳେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିପାରିବ। ଯଦି ଆପଣଙ୍କ ବୟସ 25 ବର୍ଷ ହେଇଥିବ, ତେବେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କୁ ମାସିକ 376 ଟଙ୍କା ଦେବାକୁ ପଡ଼ିବ। ସେହିପରି 30 ବର୍ଷ ବୟସରେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ମାସକୁ 577 ଟଙ୍କା ଦେବାକୁ ପଡ଼ିବ। 35 ବର୍ଷ ବୟସରେ ବିନିଯୋଗ କଲେ ମାସିକ 900 ଟଙ୍କା ଦେବାକୁ ପଡ଼ିବ। ସମସ୍ତ ବ୍ୟକ୍ତିଙ୍କୁ 60 ବର୍ଷ ହେବା ପରେ ମାସିକ 5000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାରେ ଅଳ୍ପ ଟଙ୍କା ବିନିଯୋଗ କରି 60 ବର୍ଷ ପରେ ମାସକୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks.